ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷଙ୍କର ପ୍ରଥମ ପ୍ରେମ ଇସିକା ବିଷୟରେ ଜାଣିଲେ ନିଜେ ଲିପିକା। ଯେତେବେଳେ ଆଲମାରିରୁ ଖୋଲୁଛନ୍ତି, କିଛି ଜିନିଷ ତାଙ୍କର ଇମ୍ପୋର୍ଟାଣ୍ଟ ପଡ଼ିଯାଉଛି ଆୟୁଷଙ୍କର। ଆଉ ସେ ଫଟୋ ଆଉ ଫାଇଲକୁ ଦେଖିକି କହୁଛନ୍ତି ଯେ ଲିପିକା ଯେ କ'ଣ ସତରେ ଆୟୁଷଙ୍କର କିଛି ଇମ୍ପୋର୍ଟାଣ୍ଟ ପଡ଼ିଗଲା କି? ଆଉ କହିକି ଯେତେବେଳେ ତଳକୁ ବସିକି ଉଠେଇବାକୁ ଚିନ୍ତା କରୁଛନ୍ତି, ସେଇ ସମୟରେ ତାଙ୍କ ଆଖିରେ କ'ଣ ଗୋଟେ ପଡ଼ିଯାଉଛି ଆଉ ଆଖିକି ସେ ଦଳୁଛନ୍ତି। ଦଳିକି ତାପରେ ଯେତେବେଳେ ସେ ଦେଖୁଛନ୍ତି ଇସିକା ଆଉ ଆୟୁଷଙ୍କର ଫଟୋ ପଛପଟୁଆ, କିନ୍ତୁ ଲଭ୍ ଲେଟର୍ ଭଳି ଅଛି କିଛି ଜିନିଷ। ସେଇ ସମୟରେ ହାତରେ ଉଠେଇଲା ବେଳକୁ ଆସିକି ଆୟୁଷ ପହଞ୍ଚି ଯାଉଛନ୍ତି। ଆଉ ପହଞ୍ଚିକି ପୁରା ରାଗିକି ଅନଉଛନ୍ତି ଲିପିକାକୁ। ଏବେ ସତରେ କ'ଣ କହିବେ କି ଲିପିକାକୁ ଯେ ପ୍ରକୃତରେ ଇସିକା ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ନା ବହୁତ ଜୋର ରାଗିକି ବିରକ୍ତ ହେବେ ଲିପିକାଙ୍କ ଉପରକୁ, ମୋ ଜିନିଷରେ ତମକୁ କିଏ ସେ ଅଧିକାର ଦେଲା ଏଥିରେ ଲାଗିବା ପାଇଁ? ଏବେ ଲିପିକା କ'ଣ ଜାଣିପାରିବେ ଇସିକା ଆଉ ଆୟୁଷଙ୍କର ପ୍ରେମ ବିଷୟରେ? ଯେତେବେଳେ ନିଜେ ବର୍ଷା କିଚେନ୍ ରୁମ୍ରେ ରୋଷେଇ କରୁଛନ୍ତି ଆଉ କ୍ଷୀରି ବନାଉଛନ୍ତି, ସେହି ସମୟରେ ଆସିକି ପହଞ୍ଚିଛନ୍ତି ତାଙ୍କ ଶାଶୁ ଆଉ କହୁଛନ୍ତି, ଯାହା ହେଉ ସାନ ବଡ଼ ଯାଆର କର୍ତ୍ତବ୍ୟ କରୁଛୁ, ସାନ ଯାଆର ସବୁ କାମ ଥିଲା କରିବାକୁ, କିନ୍ତୁ ତୁ କ୍ଷୀରି ତିଆରି କରିଦେଉଛୁ ଆଗୁଆ ଆଉ ଭଲ କାମ କରୁଛୁ, ଏମିତି କହୁଛନ୍ତି। ସେଇ ସମୟରେ ଆସିକି ଲିପିକା ପହଞ୍ଚି ଯାଉଛନ୍ତି। ତାପରେ କହୁଛନ୍ତି, ଅପା ତମେ ଯାଅ ଘରେ ରେଷ୍ଟ କର, ମୁଁ କ୍ଷୀରି ତିଆରି କରିଦେବି ଆଉ ଚିନି ପକାଇଦେବି। ସେଇ ସମୟରେ ଲିପିକା ଚିନି ଡବା ଥୋଇକି ପକାଇବାକୁ ଗଲାବେଳେ ତାଙ୍କ ଶାଶୁ କହୁଛନ୍ତି, ଲିପିକା କ'ଣ ଗୋଟେ ଜିନିଷ ଆଣିବା ପାଇଁ। ଆଉ ସେ ଯାଇକି ଜିନିଷ ଆଣୁ ଆଣୁକା ସେଇ ସମୟରେ ସେ ଡବାକୁ ବଦଳାଇ ଦେଉଛନ୍ତି। ଆଉ କାରଣ ତାଙ୍କର ପୂର୍ବ କଥା ମନେ ପଡ଼ିଯାଉଛି ଯେ ବଡ଼ ସ୍ପୁନ୍ ଆଉ ଛୋଟ ସ୍ପୁନ୍ ଭିତରେ ଫରକ କ'ଣ ଥାଏ। ସେସବୁ ପାଇଁ ଯେତେବେଳେ ଲିପିକା ନ ଦେଖିକି ପକାଇ ଦେଇଛନ୍ତି, ଲୁଣ ଗୁରା ହିଁ ପକାଇ ଦେଇଛନ୍ତି। ପକାଇ ଦେବାରୁ କ୍ଷୀରି ପୁରା ଲୁଣିଆ ହେଇଯାଇଛି। ଏପଟରେ ଯେତେବେଳେ ବ୍ରାହ୍ମଣ ନନା ଆସିକି ପହଞ୍ଚିଛନ୍ତି, ଲିପିକାକୁ ବହୁତ ପ୍ରଶଂସା କରୁଛନ୍ତି, ତମ ବୋହୂ ସାନ ବୋହୂ ଲକ୍ଷ୍ମୀ ପ୍ରତିମା, ତାଙ୍କ ହାତ ତିଆରି ସୁସ୍ୱାଦୁ ଖାଦ୍ୟ ପୁରା ଭଲ ଲାଗୁଛି ଆଉ ବହୁତ ଭଲ ହେଇଛି। ଏ କଥା ପାଇଁ ଆଉ ଆମେ ତାକୁ ଆଶୀର୍ବାଦ କରୁଛୁ। ଏ କଥା ପାଇଁ ଯେତେବେଳେ ସମସ୍ତେ ବହୁତ ଖୁସି ଅଛନ୍ତି, ସେହି ସମୟରେ ଆସିକି ଜେଜେମା କହୁଛନ୍ତି ଯେ ଆଉ ପ୍ରସାଦ ତ ସେବନ କଲେ, ଏବେ କ୍ଷୀରି ଟିକେ ମିଠା ସେବନ କରନ୍ତୁ। ତାପରେ ନନା ଯେତେବେଳେ କ୍ଷୀରିକି ପାଟିରେ ପୂରେଇଛନ୍ତି, ଅ ହୋଇ ବାନ୍ତି କଲା ଭଳି ହେଉଛନ୍ତି। ସେଇ ସମୟରେ ଏସବୁକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି। ତାପରେ ଲିପିକା ବି ସେ ଜିନିଷକୁ ଚାଖୁଛନ୍ତି, କହୁଛନ୍ତି ଏସବୁ କିଏ ତିଆରି କରିଛି ଆଉ ଏସବୁ ଲୁଣରେ ଭର୍ତ୍ତିପୂର୍ଣ୍ଣ ଆଉ ଭଲ ହେଇନାହିଁ, ଆମେ ତାଙ୍କୁ ଅଭିଶାପ ଦେବୁ ଆଉ ଖାଇବା ଆମେ ଖାଇବୁ ନାହିଁ କହିକି ଉଠିକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଲିପିକା କହୁଛନ୍ତି, ଆପଣମାନେ ପ୍ଲିଜ୍ ବସନ୍ତୁ, ମିଠା କ୍ଷୀରି ସିନା ଖାଇପାରିବେ ନାହିଁ, କିନ୍ତୁ ମୁଁ ଆଉ ମିଠା ଜିନିଷ ଆଣୁଛି। ଏମିତି କହିକି ଯେତେବେଳେ ନିଜେ ଯାଇଛନ୍ତି ରୁମ୍କୁ, ସେହି ସମୟରେ କହୁଛନ୍ତି ଯେ କହୁଛନ୍ତି ଆଉ କିଚେନ୍ ରୁମ୍ରୁ ଆଣିକି ଆସୁଛନ୍ତି ମାଲପୁଆ। ତାପରେ ବ୍ରାହ୍ମଣ ନନା ସମସ୍ତେ ଖାଇକି ପୁରା ଖୁସି ଅଛନ୍ତି ଏସବୁ ପାଇଁ। ଯେତେବେଳେ ନିଜେ ଆସିକି ପହଞ୍ଚିଛନ୍ତି ଆୟୁଷ, ବ୍ରାହ୍ମଣ ନନା ଆଶୀର୍ବାଦ କରୁଛନ୍ତି, ତମ ଦି ବୋହୂ ଲକ୍ଷ୍ମୀ ପ୍ରତିମା, ତମର ଧନ ଜନ ସବୁ ସମ୍ପତ୍ତି ଅହିସୁଲକ୍ଷଣୀ ହୋଇଥାଉ ଆଉ ଘରର ମାନ ସମ୍ମାନ ବଞ୍ଚେଇ ଦେଇଛନ୍ତି ଲିପିକା। ତାପରେ ନନା ଆଶୀର୍ବାଦ କରି ଚାଲି ଯାଉଛନ୍ତି। ସମସ୍ତେ ନମସ୍କାର କରୁଛନ୍ତି, ଏମାନେ ବି ମୁଣ୍ଡ ତଳେ ଲଗେଇ ବ୍ରାହ୍ମଣ ନନାଙ୍କର ନମସ୍କାର କରୁଛନ୍ତି। ତାପରେ ଯେତେବେଳେ ଆୟୁଷ ଆସିକି ସେଇ ସମୟରେ ପହଞ୍ଚି ଯାଇଛନ୍ତି, ଆକାଶ କହୁଛନ୍ତି ଯେ ଯାହା ହଉ ଠିକ୍ ସମୟରେ ତୁମେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ଏସବୁ କାମକୁ ଚଳେଇଦେଲ। ସେଇ ସମୟରେ କହୁଛନ୍ତି ଯେ ମାଲପୁଆ ତ ତିଆରି ହେଇନଥିଲା, ତାହେଲେ ମାଲପୁଆ ଆସିଲା କେଉଁଠୁ? ତାପରେ ଆୟୁଷ କହୁଛନ୍ତି, ମୁଁ ଆଣିଥିଲି ମାଲପୁଆ ବଜାରରୁ। ନା ତାହେଲେ ମିଛ କାହିଁକି କହିଲ ନନାଙ୍କୁ? ନା ଯଦି ମିଛ ନ କୁହାଇଥାନ୍ତା ତାହେଲେ ଘରର ଇଜ୍ଜତ ଆଉ ମାନ ସମ୍ମାନର କ୍ଷତି ହେଇଥାନ୍ତା, ସେଥିପାଇଁ ମୋତେ ମିଛ କହିବାକୁ ବାଧ୍ୟ ହେଲି। ଏସବୁ କଥା କହୁଛନ୍ତି ନିଜେ ଲିପିକା। ଆଉ ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ମୁଁ କହିବାକୁ କାହିଁକି ନା କ୍ଷୀରି ଯେହେତୁ ମୋ ଭୁଲ ପାଇଁ ହେଇଛି, ମୁଁ ସେଥିପାଇଁ ଭୁଲ ମାଗୁଛି। ଯେତେବେଳେ ନିଜେ କହିଛନ୍ତି ଯେ ଅପମାନ କରି ବଡ଼ ବୋହୂ ବର୍ଷାକୁ, ସେଇ ସମୟରେ ଦିଦି ଅପାଙ୍କର କୌଣସି ବି ଦୋଷ ନାହିଁ, କାରଣ କ୍ଷୀରି ସେ ତିଆରି କରିଥିଲେ ସତ, କିନ୍ତୁ ଚିନି ଜାଗାରେ ଲୁଣ ମୁଁ ହିଁ ପକେଇଛି, ମୋର ହିଁ ଦୋଷ, ଏ କଥା କହୁଛନ୍ତି ଆଉ ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି। ସେଇ ସମୟରେ ବର୍ଷା ସେଠାରୁ ଚାଲି ଯାଉଛନ୍ତି। ଆକାଶ କହୁଛନ୍ତି, ତମ ଉପସ୍ଥିତ ବୁଦ୍ଧି ପାଇଁ ସବୁ କିଛି ରକ୍ଷା ହେଇଗଲା। ତାପରେ ଦୁଇ ଶାଶୁ ଯାକ ନିଜର ତ ପ୍ଲାନ୍ କରିସାରିଛନ୍ତି। ତାପରେ ବହୁତ ଜୋର ରାଗିକି ଯେତେବେଳେ ଯାଉଛନ୍ତି ବର୍ଷା ଆଉ ଝିଅ ଉପରେ ରାଗ ସୁଝାଉଛନ୍ତି ମାମୁନୁ ଉପରେ, ସେଇ ସମୟରେ ଲିପିକା ଯାଇକି ପହଞ୍ଚୁଛନ୍ତି ଆଉ କହୁଛନ୍ତି, ମା ଗାଳି ଦାଣ୍ଡ ଧୂଳି, ତମେ ମାମୁନୁ ଜମା ବି ରାଗ ନାହିଁ, ଯାଅ ଖେଳିବ, ଆଉ ମୁଁ ମାମାଙ୍କ ପାଖରେ ଅଛି। ସେଇ ସମୟରେ ବର୍ଷାକୁ କହୁଛନ୍ତି ନିଜେ କାନ ଧରିକି, ଅପା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। କିନ୍ତୁ ଦୁଇ ଶାଶୁ ଏପଟେ ଅନେଇକି ହସୁଛନ୍ତି। କିନ୍ତୁ ସେଇ ସମୟରେ କହୁଛନ୍ତି ଯେ ମୋତେ କିଛି ଏକୁଟିଆ ସମୟ ଦେ, ଏକୁଟିଆ ରହିବାକୁ ଦେ, ମୁଁ ତୋତେ କିଛି ବି ହେଲେ କହୁନାହିଁ, ତୋର ଗୋଟେ ଭୁଲ ପାଇଁ ମୋତେ ହିଁ ଅପମାନ ସହିବାକୁ ପଡ଼ିଲା, ଆଉ ଏସବୁ କଥା ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। ତାପରେ ଲିପିକା କହୁଛନ୍ତି, ଅପା ମୋ ଦୋଷ ପାଇଁ କ'ଣ କ୍ଷମା ନାହିଁ? ମୋତେ କ୍ଷମା କରିଦିଅ, ଆଉ ମୁଁ ଆଉ ଏଭଳି ଭୁଲ କେବେ ବି ହେଲେ କରିବି ନାହିଁ। ଏଥିପାଇଁ ସତରେ କ'ଣ ଲିପିକା କ୍ଷମା କରିଦେବ କି ନିଜେ ଲିପିକାକୁ ବର୍ଷା? ଆଉ ଏପଟରେ ଦୁଇ ଶାଶୁଙ୍କର ପ୍ଲାନ୍ ସକ୍ସେସ୍ ହେଇଗଲା ବୋଲି ସେମାନେ ଖୁସି ଅଛନ୍ତି। ଏବେ କେମିତି କ'ଣ ନିଷ୍ପତ୍ତି ନେବେ ନିଜେ ଶାଶୁ ଆଉ ଏପଟରେ ଲିପିକା, ଆଉ ଘର ପରିବାର ସାମ୍ନାକୁ ଆସିବ କି ସତ ଯେ ପ୍ରକୃତରେ ଇସିକା ସହିତ ଆୟୁଷର ପ୍ରେମ ସମ୍ପର୍କ ଚାଲିଥିଲା? ଆଉ ଏ ସତ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ ନିଜେ ଆୟୁଷ ଆଉ ଲିପିକା?